ନମସ୍କାର, ନ୍ୟୁଜ୍ 18 ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ତପନ। ଇଣ୍ଡୋନେସିଆ ପରେ ଭୂମିକମ୍ପରେ ଥରିଲା ସୋଲେମନ ଦ୍ୱୀପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଥିଲା 7.0 ମ୍ୟାଗ୍ନିଟ୍ୟୁଡର। ସକାଳ 7ଟା 33 ମିନିଟ୍ରେ ଏହି ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଏହି ଭୂମିକମ୍ପ ଏତେ ଜୋରଦାର ଥିଲା ଯେ ଆମେରିକାର ଭୂବିଜ୍ଞାନ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ କୁହାଯାଇଥିଲା ଏହାଦ୍ୱାରା ଏକ ସୁନାମି ଆସିପାରେ। ଭୟରେ ଲୋକମାନେ ଘରୁ ପଦାକୁ ବାହାରି ଦୌଡ଼ିବାରେ ଲାଗିଥିଲେ। ଭୂକମ୍ପ ପରେ ସୋଲେମନରେ ସୁନାମି ଆଲର୍ଟ ଜାରି କରାଯାଇଛି। ସମୁଦ୍ରରେ ଉଚ୍ଚ ଉଚ୍ଚ ଲହରୀ ଉଠିବାର ମଧ୍ୟ ଆଶଙ୍କା କରାଯାଇଛି। ଆଉ ଏହାକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଏବଂ ଉଚ୍ଚା ଜାଗାକୁ ଚାଲିଯିବାକୁ ସୋଲେମନ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ସୂଚନା ମିଳିପାରିନାହିଁ। ସୋଲେମନର ରାଜଧାନୀ ହୋନିଆରାଠାରୁ 56 କିଲୋମିଟର ଦୂରରେ ଏହାର କେନ୍ଦ୍ରସ୍ଥଳ ରହିଥିଲା। ଭୂମିକମ୍ପ ପାଇଁ ସୋଲେମନ ଦ୍ୱୀପପୁଞ୍ଜ ବହୁତ ସମ୍ବେଦନଶୀଳ ବୋଲି କୁହାଯାଉଛି। ଇଣ୍ଡୋନେସିଆରେ ଭୂମିକମ୍ପ ହୋଇଥିଲା, ସେଠାରେ ବା ସେଠାକାର ବିପର୍ଯ୍ୟୟ ଏବଂ କ୍ଷୟକ୍ଷତିର ଚିତ୍ର ମନରୁ ଲିଭି ନଥିବା ବେଳେ ସୋଲେମନ ଦ୍ୱୀପରେ ଯଦି ଆମେ ଦେଖିବା, ପୁଣି ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା। ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଥିଲା। 7.0 ମ୍ୟାଗ୍ନିଟ୍ୟୁଡର ଏହି ଭୂମିକମ୍ପ ଅନୁଭୂତ ହେବା ପରେ ଲୋକମାନେ ଭୟରେ ଘରୁ ବାହାରକୁ ପଳାଇ ଆସିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଭୂକମ୍ପର ପରବର୍ତ୍ତୀ ଝଟକା ମଧ୍ୟ ଅନୁଭୂତ ହୋଇଥିଲା। ଭୟଭୀତ ଅବସ୍ଥାରେ ଲୋକମାନେ ରହିଛନ୍ତି। ସୋଲେମନ ସରକାରଙ୍କ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ସୋଲେମନ ସରକାରଙ୍କ ପକ୍ଷରୁ ସୁନାମି ଆଲର୍ଟ ଜାରି କରାଯିବା ପରେ ବିଭିନ୍ନ ସ୍ଥାନରେ ଥିବା ଲୋକମାନେ ଉଚ୍ଚା ଜାଗାକୁ ଯିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଇଣ୍ଡୋନେସିଆରେ ଗୋଟିଏ ପଟେ ରେସ୍କ୍ୟୁ ଅପରେସନ ମଧ୍ୟ ଜୋରଦାର ଚାଲିଛି। ତେବେ ସୋଲେମନ ଆଇଲ୍ୟାଣ୍ଡରେ 7.0 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହେବା ପୂର୍ବରୁ ଇଣ୍ଡୋନେସିଆରେ 5.6 ତୀବ୍ରତାର ଯେଉଁ ଭୂମିକମ୍ପ ଅନୁଭୂତ ହୋଇଥିଲା, ତାହାଦ୍ୱାରା ଇଣ୍ଡୋନେସିଆରେ ପ୍ରବଳ ମାତ୍ରାରେ କ୍ଷୟକ୍ଷତି ହୋଇଛି। ମୃତାହତଙ୍କର ସଂଖ୍ୟା ବର୍ତ୍ତମାନ 162କୁ ବୃଦ୍ଧି ପାଇଛି। ରାଜଧାନୀ ଜାକର୍ତ୍ତାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ରହୁଛି। ଅନେକ ଘର ଓ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି। ଘରଗୁଡ଼ିକ ଭାଙ୍ଗି ମାଟିରେ ମିଶିଯାଇଛି। 700ରୁ ଅଧିକ ଲୋକ ଆହତ ବି ହୋଇଛନ୍ତି। ବହୁ ଲୋକ ଏବେ ବି ଧ୍ୱଂସସ୍ତୂପ ତଳେ ଫସି ରହିଥିବା ଆଶଙ୍କା କରାଯାଉଛି ଏବଂ ଫସିଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଜାରି ରହିଛି। ତେଣୁ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାରେ ଆଶଙ୍କା ମଧ୍ୟ କରାଯାଉଛି। ଧ୍ୱଂସସ୍ତୂପ ତଳେ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ପ୍ରଶାସନ ଜୋରଦାର ଉଦ୍ୟମ କରୁଛି। ସିଞ୍ଜୁଆନ ହସ୍ପିଟାଲରେ ଭିଡ଼ ଜମିବା ଯୋଗୁଁ ରାତି ସାରା ପାର୍କିଂ ଅଞ୍ଚଳରେ ଆହତଙ୍କର ଚିକିତ୍ସା ଚାଲିଛି। ମିଳିଥିବା ସୂଚନା ଅନୁଯାୟୀ 2200ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି ଇଣ୍ଡୋନେସିଆରେ। 5000ରୁ ଅଧିକ ଲୋକ ବିସ୍ଥାପିତ ହୋଇଯାଇଛନ୍ତି। ତେବେ ଆପଣ ଦେଖୁଥିବା ଏ ଭିଜୁଆଲ ଭୂମିକମ୍ପ ପରର ଅଟେ। ଭୂମିକମ୍ପରେ ମାଟି ଧସି ଯାଇଥିବା ବେଳେ ଶତାଧିକ ଘର ମଧ୍ୟ ମାଟିରେ ମିଶି ଯାଇଛି, ଚୁରମାର ହୋଇଯାଇଛି ଘରଗୁଡ଼ିକ। ରେସ୍କ୍ୟୁ ଅପରେସନ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯୁଦ୍ଧକାଳୀନ ଭିତ୍ତିରେ ଲୋକମାନଙ୍କୁ ଉଦ୍ଧାର କରାଯାଇ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ଏବେ ବି ଅନେକ ଲୋକ ମାଟି ତଳେ ରହିଥିବା ଅନୁମାନ କରାଯାଉଛି। ସେମାନଙ୍କୁ କିଭଳି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ଯେଉଁମାନେ ମାଟି ଅତଡ଼ା ତଳେ ଏବେ ବି ଫସି ରହିଛନ୍ତି, ଘରର ଭଗ୍ନାବଶେଷ ତଳେ ଏବେ ବି ଫସି ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ସିଞ୍ଜୁଆନରେ ହୋଇଥିବା ଏହି ଭୟଙ୍କର ଧ୍ୱଂସସ୍ତୂପ ଭିତରେ ଏବେ ବି 25ରୁ ଅଧିକ ଲୋକ ମାଟି ତଳେ ଫସି ରହିଥିବା ସେନା ଅଧିକାରୀ ଅନୁମାନ କରୁଛନ୍ତି। ଭୂମିକମ୍ପରେ ଗମନାଗମନ, ବିଦ୍ୟୁତ ସେବା ବିଶେଷ ଭାବରେ ପ୍ରଭାବିତ ହୋଇଛି। କେତେକ ଜାଗାରେ ବ୍ରିଜରେ ମଧ୍ୟ ଫାଟ ସୃଷ୍ଟି ହୋଇଛି। ଫଳରେ ରେସ୍କ୍ୟୁ ଅପରେସନ ମଧ୍ୟ ବିଳମ୍ବ ହେଉଥିବା କୁହାଯାଉଛି। ଗତକାଲି ମଧ୍ୟାହ୍ନରେ ହଠାତ୍ ବଡ଼ ଧରଣର ଭୂମିକମ୍ପରେ ଥରି ଉଠିଥିଲା ଜାଭା ଦ୍ୱୀପ ସହିତ ଇଣ୍ଡୋନେସିଆର ବିଭିନ୍ନ ସ୍ଥାନ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.6 ରେକର୍ଡ କରାଯାଇଥିଲା। ରାଜଧାନୀ ଜାକର୍ତ୍ତାରୁ ଦକ୍ଷିଣ ପଶ୍ଚିମ ଦିଗରେ 75 କିଲୋମିଟର ଦୂରରେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ଥିଲା।